କୁହାଯାଏ, ଇଚ୍ଛା ଶକ୍ତି ଆଉ ମନୋବଳ ଥିଲେ ହୋଇପାରେ ସବୁକିଛି ସମ୍ଭବ। ନମସ୍କାର, ମୁଁ ଆର୍ଜେ ରାଜୀବ। ଆପଣମାନେ ଦେଖୁଛନ୍ତି ଆଉ ଶୁଣୁଛନ୍ତି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ କ୍ରିଏସନ୍ରେ। 1999 ମସିହା, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଚାଲିଥିଲା। ଇଣ୍ଡିଆକୁ ଜିତିବା ପାଇଁ ଦରକାର 6 ବଲ୍ରେ 5 ରନ୍। କିନ୍ତୁ ସମସ୍ତେ ଆଉଟ୍ ହୋଇଯାଇଥିଲେ। କେବଳ ଜଣେ ବ୍ୟକ୍ତି ଥିଲେ, ଯାହାର ବୟସ ମାତ୍ର 16 ବର୍ଷ। କେହି ବୁଝିପାରୁନଥିଲେ କ'ଣ ହେବ। ସମସ୍ତେ ତ ଜିତିବା ଆଶା ଛାଡ଼ି ଦେଇଥିଲେ, କିନ୍ତୁ 16 ବର୍ଷର ପିଲାଟି ପିଚ୍ ନ ଛାଡ଼ି ଦୃଢ଼ ବିଶ୍ୱାସର ସହିତ କହିଲା, "ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି।" ପ୍ରଥମ ବଲ୍ ଆସିଲା, କିନ୍ତୁ ବ୍ୟାଟ୍ ଆଉ ବଲ୍ର କୌଣସି ସଂଯୋଗ ହୋଇପାରିଲାନି। ଦ୍ୱିତୀୟ ବଲ୍ ଆସିଲା, ଖସିଗଲା। ତୃତୀୟ ବଲ୍ ଆସିଲା, ସେ ବି ଖସିଗଲା। ଚତୁର୍ଥ ବଲ୍ ଆସିଲା, ତା ନାକରେ ବାଜିଲା। ସେ 16 ବର୍ଷର ପିଲାଟି ଭାରସାମ୍ୟ ହରାଇ ପଡ଼ିଗଲା। ସବୁ ଦର୍ଶକଙ୍କ ଆଖିରେ ଲୁହ। କେହି ବୁଝିପାରୁନଥିଲେ କ'ଣ କରିବେ। କିନ୍ତୁ ସେ ପିଲାକୁ କିଏ କେଜାଣି ଜୋରରେ କହୁଥାଏ, "ହଁ, ତୁ ହିଁ ଜିତିବୁ, ହଁ, ତୁ ହିଁ ଜିତିବୁ, ହଁ, ତୁ ହିଁ ଜିତିବୁ।" ପିଲାଟି ଦୃଢ଼ ବିଶ୍ୱାସର ସହିତ ଛିଡ଼ା ହେଲା। ତା ନାକରୁ ବହୁଥାଏ ଝରଝର ରକ୍ତ, କିନ୍ତୁ ସେ ରକ୍ତକୁ ଖାତିର ନ କରି କହିଲା, "ମୁଁ ଜିତିବି, ହଁ, ମୁଁ ଜିତିବି, ହଁ ହଁ, ମୁଁ ହିଁ ଜିତିବି।" ପୁଣି ଖେଳ ଶୁରୁ ହେଲା। ପଞ୍ଚମ ବଲ୍ ଆସିଲା, ଖସିଗଲା। ଆଉ ମାତ୍ର ଥିଲା ଗୋଟିଏ ବଲ୍। ସେ ଶେଷ ବଲ୍ରେ ଇଣ୍ଡିଆକୁ ଜିତିବାର ଅଛି। ଷଷ୍ଠ ବଲ୍ ଆସିଲା, ମାରିଲା ଗୋଟେ ଛକ୍କା। ଇଣ୍ଡିଆର ସବୁ ରୟାଲିଟି ବଦଳିଗଲା। ସମସ୍ତଙ୍କ ଆଖିରେ ବହି ଯାଉଥାଏ ଖୁସିର ଲୁହ।
Performance it's been from India and especially from this man.
କହିପାରିବେ ବନ୍ଧୁଗଣ, ସେ ପିଲାଟି ଜିତିବାର ମୂଳ ମନ୍ତ୍ର କ'ଣ ଥିଲା?
Another boundary, another one on the back foot.
ଇଚ୍ଛା ଶକ୍ତି। ଆପଣମାନେ ବି ଇଚ୍ଛା ଶକ୍ତି ରଖନ୍ତୁ, ଦେଖିବେ ଆପଣ ବି ଏ ଜୀବନ ଯୁଦ୍ଧରେ କେବେ ବି ହାରିବେନି।
Up the 50.
ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣ ପାଇପାରିବେ। ରହୁଛି।